ଜଗତସିଂହପୁର ଜିଲ୍ଲା ଆଦର୍ଶ ଥାନା ସଦର ପାରାଦୀପ ତାରିଣୀଗଡ଼ା ନିକଟରେ ଥିବା ଗୋଲ୍ଡେନ୍ ସ୍ପାରେ ଚାଲିଥିବା ସେକ୍ସ ରାକେଟ୍ର ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସର ଅଚାନକ ଚଢ଼ାଉ। ସୂଚନାରୁ ପ୍ରକାଶ, ପାରାଦୀପ ଥାନା ସହର ତାରିଣୀଗଡ଼ା ନିକଟରେ ଥିବା ଗୋଲ୍ଡେନ୍ ସ୍ପା ଉପରେ ପାରାଦୀପ ଆଦର୍ଶ ଥାନା ପୋଲିସର ଅଚାନକ ଚଢ଼ାଉ। ସ୍ପାରେ ଚାଲୁଥିଲା ଦେହ ବ୍ୟବସାୟ। ପାରାଦୀପ ଆଦର୍ଶ ଥାନା ପୋଲିସ ଚଢ଼ାଉ କରି 9 ଜଣ ପଶ୍ଚିମବଙ୍ଗର ଦେହଜୀବୀଙ୍କୁ ଉଦ୍ଧାର କରିବା ସହିତ 4 ଜଣ ଗ୍ରାହକଙ୍କୁ ମଧ୍ୟ ପାରାଦୀପ ଥାନାରେ ଅଟକ ରଖି ତଦନ୍ତ ଜାରି ରହିଛି। ତଦନ୍ତ ଜାରି ରହିଥିବା ବେଳେ 9 ଜଣ ଦେହଜୀବୀ ପଶ୍ଚିମବଙ୍ଗର ବୋଲି ଜାଣିବାକୁ ପୋଲିସ ପାଇଛନ୍ତି। ଦୀର୍ଘ ଦିନ ହେବ ଏମାନେ ସ୍ପାରେ ଦେହ ବ୍ୟବସାୟ କରୁଥିଲେ। ପୋଲିସର ଚଢ଼ାଉ ସମୟରେ ସ୍ପା ଚଳାଉଥିବା ମାଷ୍ଟର ମାଇଣ୍ଡ ଘର ମାଲିକଙ୍କ ସହିତ 2 ଜଣ ବ୍ୟକ୍ତି ଫେରାର ହୋଇଥିବା ପୋଲିସ ସୂଚନା ଦେଇଛି। ସ୍ପା ନାଁରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲୁଥିବା ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସର ଦୁଇଟି ଟିମ୍ ପାରାଦୀପ ତାରିଣୀଗଡ଼ାର ଗୋଲ୍ଡେନ୍ ସ୍ପାରେ ଚଢ଼ାଉ କରିଥିଲା। ଏଠି ପ୍ରଶ୍ନ ଉଠେ, ପାରାଦୀପ ଥାନା ପୋଲିସ ଯଦି ଜାଣିଥିଲା ଦୀର୍ଘ ଦିନ ହେବ ଗୋଲ୍ଡେନ୍ ସ୍ପାରେ ଦେହ ବ୍ୟବସାୟ ହେଉଥିବା ନେଇ ଜାଣିଥିଲେ, ତେବେ ଆକ୍ସନ କ'ଣ ପାଇଁ ନେଉନଥିଲେ? ବର୍ତ୍ତମାନ ନୂଆ ଏସ୍ପି ଆସିବା ଜାଣି ପଦକ୍ଷେପ ଗ୍ରହଣ କଲେ, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ତଥା ଜଗତସିଂହପୁର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଦେହ ବ୍ୟବସାୟ ଚାଲୁଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ନୀରବଦ୍ରଷ୍ଟା। ସେଭଳି ପାରାଦୀପ ଅଞ୍ଚଳରେ ମଧ୍ୟ ଅନେକ ବସ୍ତିଠାରୁ ଟାଉନ ଓ ଟାଉନଠାରୁ ଗଳି ବିଭିନ୍ନ ସ୍ଥାନରେ ଚାଲିଛି ବୋଲି ପ୍ରତ୍ୟେକ ସମୟରେ ଦେହ ବ୍ୟବସାୟ ହେଉଥିବା ନେଇ ବିଭିନ୍ନ ପ୍ରିଣ୍ଟ ମିଡିଆରେ ଛପାଯାଉଛି। ହେଲେ ପୋଲିସ ବାବୁମାନଙ୍କ ନିଦ ଭାଙ୍ଗୁନି। ଆଜି ନୂତନ ଜିଲ୍ଲା ଏସ୍ପି କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ ପାରାଦୀପ ଥାନା ବାବୁଙ୍କୁ ଖୁସି କରିବା ପାଇଁ ନିଜର ଦମ ଦେଖାଇଲେ। ବୋଧେ ଆଗରୁ ନିଦ କ'ଣ ଭାଙ୍ଗୁନଥିଲା? ତେବେ ଦେଖିବାର ଅଛି ଯଦି ପୋଲିସ ବିଭାଗ ଆଗକୁ କେତେ ତତ୍ପର ହେଉଛନ୍ତି ଓ କେତେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳତା ହାସଲ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।